ଆଖିକି ଦେଖାଯାଉନି, ପରିବାର ପୋଷିବି, ଛୋଟିଆ ନାତିଟିଏ ଆଜିକି ଦେଢ଼ ମାସର, କ'ଣ କରିବି? ସରକାର ତରଫରୁ ଯଦି କିଛି ଗୋଟେ ସାହାଯ୍ୟ ମିଳନ୍ତା, ମୋ ପିଲାଟି ତା ମୋ ନାତିକି ବାପା ମିଳନ୍ତା, ମୋତେ ପୁଅଟିଏ ମିଳନ୍ତା, ଏତିକି ଦୟା କରିବେ।
ଯଦି ସାହାଯ୍ୟ ଟିକିଏ ମିଳିଯାଆନ୍ତା, ମୋ ନାତିକୁ ତା ବାପା ମିଳିଯାଆନ୍ତା, ଆଉ ମୋତେ ମୋ ପୁଅ ମିଳନ୍ତା। ଦୁର୍ଘଟଣାର ସମ୍ମୁଖୀନ ହୋଇ ଅନେକ ଦିନ ହେଲାଣି ଖଟରେ ଶୋଇଥିବା ପୁଅ ପାଇଁ କାନ୍ଦି କାନ୍ଦି ଏମିତି ଅସହାୟତା ପ୍ରକାଶ କରୁଛନ୍ତି ଇଏ ବାପା। ସେପଟେ କୋଳରେ 2 ମାସର କୁନି ପୁଅକୁ ଧରି ଅସୁସ୍ଥ ସ୍ୱାମୀଙ୍କ ପାଖରେ ବସିଛନ୍ତି ଦୀପା। କାହା କଥା କରିବେ? ଛୋଟ ପିଲାଟା ଏପଟେ କାନ୍ଦୁଛି, ସେପଟେ ସ୍ୱାମୀ ଯନ୍ତ୍ରଣା ପାଇ ପାଇ ଯେମିତି ଜଡ଼ ପାଲଟି ଯାଇଛନ୍ତି। କୁନି ପୁଅ କ'ଣ ଜାଣୁଛି କେଜାଣି, କେବଳ କାନ୍ଦି ଚାଲିଛି। ସେ ବୋଧେ କହୁଛି, ବାପା ଉଠ, ବାପା ଉଠ, ମୋତେ ଥରେ କୋଳରେ ଧର, ମୋତେ ଗେଲ କର। ହେଲେ ବାପା ଉଠି ପାରୁନାହାନ୍ତି।
ଗୋଟା ବୋଲି ମୋର ଚାରିଟା ଝିଅରେ, ଆଉ କେମିତି ଚଳିବି, କେମିତି କ'ଣ କରିବି? ନାତିଟିଏ ହେଇଛି, ଆଉ ତା ବାପା ତ ବୁଢ଼ା ହେଲେଣି, କେମିତି ଆମେ ଚଳିବୁ? ଆଉ ସାହାଯ୍ୟ ଆଜ୍ଞା ଟିକେ ଆପଣ କେମିତି କରିବେ, ଆଉ ନହେଲେ କ'ଣ କରିବୁ? ପୁଅ କେମିତି ଭଲ ହେବ ବୋଲି ଆପଣ ଟିକେ ସାହାଯ୍ୟ କରିବେ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ରଙ୍ଗମାଟିଆ ଗାଁର ହରିହର ଦାସଙ୍କ ଏକମାତ୍ର ପୁଅ 26 ବର୍ଷୀୟ ଲଲାଟେନ୍ଦୁ ଏକ ଘରୋଇ କମ୍ପାନୀରେ କାମ କରି ରୋଜଗାର କରୁଥିଲେ। ହେଲେ 6 ମାସ ତଳେ ଏକ ସଡ଼କ ଦୁର୍ଘଟଣା ତାଙ୍କୁ ଆଜି ଶୁଆଇ ଦେଇଛି। ପୁଅର ଏ ଅବସ୍ଥା ଦେଖି ବାପା ମାଆଙ୍କ ଆଖିରେ ଲୁହ ରହୁନି। ଜେଜେମା ତ କେବଳ ଗୁହାରି କରି ଚାଲିଛି।
ମୋ ପୁଅ କେମିତି ରହିବ ବୋଲି ସଂସାର ପଡ଼ିଛି। ଘର ବାଡ଼ି ତ ବିକିଲା, ଜାଗା ତ ବିକିଲା, କେଉଁଠି କୁଡ଼ିଆରେ ରହିବ ଯାଇକି କରି? ଯୋଗ୍ୟର ନାତି ଅଯୋଗ୍ୟ ହେଲା ପଇଲା, କ'ଣ କରିବ? କେଉଁଠୁ ଆଣିଲେ ଖାଇବ? ବୁଢ଼ା ମଣିଷ ହେଲାଣି, ରୋଜଗାର କରିପାରିବ କେଉଁଠୁ କରିବ? ତା ପିଲା ପାଇଁ କେମିତି ପୋଷିବ? ସରକାର ଯାହା କରିବ ଦବ।
ଦେଢ଼ ବର୍ଷ ତଳେ ବିବାହ କରିଥିଲେ। ଅନେକ ସମ୍ଭାବନା, ଅନେକ ସ୍ୱପ୍ନ ଉଙ୍କି ମାରୁଥିଲା। ଭଗବାନ ମଧ୍ୟ କୋଳରେ ପିଲାଟିଏ ଦେଇଛନ୍ତି। ହେଲେ ପୁଅ ଜନ୍ମ ନ ହେଉଣୁ ବାପା କୋମାରେ। କୋଳରେ ପୁଅକୁ ଧରି ସ୍ୱାମୀଙ୍କୁ ଆଉଁସୁଥିବା ପତ୍ନୀଙ୍କ ଆଖିରେ ଲୁହ ଜଡ଼ସଡ଼। ହେଲେ କରିବେ କ'ଣ? କିଏ ଅଛି ପୋଛିଦେବ ଏ ଲୁହ? ଯିଏ ପୋଛିଦେବେ ବୋଲି କଥା ଦେଇଥିଲେ ସିଏ ତ ଏବେ କୋମାରେ। କିନ୍ତୁ ଆଶା ବାନ୍ଧିଛନ୍ତି ସ୍ୱାମୀ ଦିନେ ଭଲ ହୋଇଯିବେ, ତାଙ୍କ ମଥାରେ ଝଟକୁଥିବା ଏ ସିନ୍ଦୁର ପୁଣି ଚମକି ଉଠିବ।
ଆମେ ମୋ ସ୍ୱାମୀ ଯାଇଥିଲେ ପଇସା ଉଠେଇ, ବାଟରେ ଦଶପଲ୍ଲାରେ ଆକ୍ସିଡେଣ୍ଟ ହେଇଯିବାରୁ ମୋ ସ୍ୱାମୀ କେତେ ମେଡ଼ିକାଲ ବୁଲେଇଲୁଣି, ମୋ ସ୍ୱାମୀ ଭଲ ହେଉନାହାନ୍ତି। ମୋତେ କିଛି ସାହାଯ୍ୟ ମିଳିଲା, ମୋ ସ୍ୱାମୀକି ଆଉ ଟିକେ ବଡ଼ ମେଡ଼ିକାଲରେ ଦେଖେଇକି ଭଲ କରିବାକୁ ଚାହୁଁଛି।
ଘରଦ୍ୱାର, ବିଲବାଡ଼ି ସବୁ ବନ୍ଧା ପଡ଼ିସାରିଛି। ଅନେକ ମେଡିକାଲ ବୁଲା ସରିଛି। ପାଖରେ ଆଉ ଟଙ୍କା ନାହିଁ। ଡାକ୍ତର କହିଛନ୍ତି ମେଡିସିନ ଖାଇବା ଜାରି ରହିଲେ ଧୀରେ ଧୀରେ ସେ ସୁସ୍ଥ ହୋଇଯିବେ। ମେଡିସିନ ବାବଦକୁ ମାସକୁ ଦରକାର ହେଉଛି ପ୍ରାୟ 20,000 ଟଙ୍କା। କେମିତି ଏ ଖର୍ଚ୍ଚ ତୁଲେଇବେ ଏବେ ସେଇ ଚିନ୍ତାରେ।
ଲଲାଟେନ୍ଦୁ ଦାସ ଦୀର୍ଘ ଏକ ବର୍ଷ ହେବ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇ ବର୍ତ୍ତମାନ ପୁରା ଜୀବନ ସହିତ ସଂଗ୍ରାମ କରୁଛନ୍ତି ଏବଂ କୋମା ଷ୍ଟେଜରେ ରହିଛନ୍ତି, ଯାହାକୁ ନେଇକି ତାଙ୍କ ପରିବାର ବର୍ତ୍ତମାନ ଅତ୍ୟନ୍ତ ଦୁର୍ବିସହ ଅବସ୍ଥାରେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼ରେ ଥିବା ସମସ୍ତ ପ୍ରାପ୍ୟ ବର୍ତ୍ତମାନ ସରିଗଲାଣି ଏବଂ ଆର୍ଥିକ ଘରର ରୋଜଗାରିଆ ପୁଅ ସିଏ, ଆଉ ଛୋଟ ଛୁଆ, ସ୍ତ୍ରୀ ଏବଂ ବାପା ମା ସମସ୍ତେ ୟା ଉପରେ ନିର୍ଭରଶୀଳ। ବର୍ତ୍ତମାନ ଜମି ବାଡ଼ି ସମସ୍ତ ବିକା ଭଙ୍ଗା କରି ସେ ବର୍ତ୍ତମାନ ସର୍ବଶାନ୍ତ ଅବସ୍ଥାରେ ରହିଛି। ଯଦି ତାର ଆଶୁ ଚିକିତ୍ସା କରାନଯାଏ ଏବଂ ତା ପରିବାରକୁ ସହାୟତା ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହେବେ। ତେଣୁ ମୋର ପ୍ରଶାସନକୁ ଅନୁରୋଧ, ତାକୁ ତୁରନ୍ତ ଭାବରେ ତା ଆଶୁ ଆରୋଗ୍ୟ କାମନା କରିବା ସହିତ ତାକୁ ଉତ୍ତମ ଚିକିତ୍ସା କେମିତି ହେଇପାରିବ ଏବଂ ତେଣୁ ତାର ବ୍ୟବସ୍ଥା କରାଯିବା ପାଇଁ ମୁଁ ଅନୁରୋଧ କରୁଛି।
ମୁଁ ଗୋଟେ ଆମର ଆର୍ଆଇଙ୍କି ଖବର ଦେବି ଏବଂ ସେଇଟା ଏନକ୍ୱାରି କରିକି ଦେଖିବେ ପ୍ରକୃତରେ ତାଙ୍କର କଣ୍ଡିସନ୍ କ'ଣ, ତାଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ କ'ଣ ଅଛି, କିଭଳି ରୋଗରେ ଅଛନ୍ତି। ତାପରେ ଦେଲା ପରେ ଆମେ ପ୍ରଶାସନିକ ତରଫରୁ, ପ୍ରଶାସନ ସ୍ତରରେ ଯେତିକି ଯାହା ସାହାଯ୍ୟ ହେବା କଥା ଆମେ ଚେଷ୍ଟା କରିକି କରିବୁ।
କାନ୍ଦୁଛି କୁନି ପୁଅ, ହେଲେ ଉଠୁନାହାନ୍ତି ବାପା।
କେମିତି ଉଠିବେ ସେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଲଲାଟେନ୍ଦୁଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲଲାଟେନ୍ଦୁ ଦାସ, ପିତା ହରିହର ଦାସ, ଗ୍ରାମ ରଙ୍ଗମାଟିଆ, ବ୍ଲକ ଦଶପଲା, ଜିଲ୍ଲା ନୟାଗଡ଼। Mobile number 7978651405। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7978651405।